ଭାଗୀରଥି ରଣା ସମ୍ମାନ ରକ୍ଷା କରି କରି।
ଆଜ୍ଞା କେନ୍ ଏବାର ମୁଁ କର ଫଟୋ ଗୋଟେ ଘିଚ ଆଜ୍ଞା। ହେଲା।
ଆମର ଯେମିତି ଭାଗୀରଥି ରଣା ଆଜ୍ଞା କଲାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ଆଉ ସେମାନେ ଗୋଟେ ଚିଠି ଲେଖିଛନ୍ ବାବୁ, ଦୁଇଟା ଚିଠି ଲେଖିଛନ୍।
ଗୋଟେ ଯେ ପୁଅ ଦୁଇ ଦୁଇଟା ଚିଠି ଲେଖା ହୋଇଅଛି।
ରୁଷିର କନ୍ୟା କେ କଲି ପ୍ରୀତି, ରୁଷିର ଅଭିଶାପରେ ସହସ୍ର ଆଖି।
ହଁ, ରୁଷିର କନ୍ୟା କେ କଲି ପିରତି, ରୁଷିର ଅଭିଶାପେ ସହସ୍ର ଆଖି। 100ଟା ଗୋଟେ ଥିବା ହେଟା ତ ମାନେର ଗାଗର ଯାକୁ କେ ଆଖି ଯିବା ନା 100ଟା ଦୁଇ।
ରୁଷିର କନ୍ୟା କେ ପିରତି କଲା ବୋଲିକରି ସେ ରୁଷି ଅଭିଶାପ୍ୟ ଦେଲେ ଯେ ତାଙ୍କର ଯେନ୍ ଯାହା ଯିଏ ପିରତି କରିଥିଲା ତାହାର ପରେ 100ଟା ଆଖି ହେଇଥିଲା।
ହଁ,
100ଟା ଆଖି ବୋଲେ କେନ୍ ଜାଗାରେ ଥିଲା ଗୋ ପିଲା?
କେନ୍ ଜାଗାରେ ଗୋ?
କେ ଜାନେ ଏଇଟା ମୋর ଯାକୁ କେ ହେଇଥିବା ନା କେ ବସେ ଥିଲା ବାରି ଇ ନେ ତୋର ନନୀରେ। ହଁ, ଇ ତୋର ନନୀରେ ଚୁମକି ବାରିଟା ଏକ ମନେ ହେଇଥିବା ନା ଇ ତୋର ନନୀ ନେ ସେ ତ ଗୋ।
ଏଇଟା ହଉଛି ସତ୍ୟ କଥା।
ହୟ ଗୋ।
ତ ଯାହା ଆମେ କହମା ପୁରାଣ ସହିତ ପ୍ରମାଣ ଦେଇକରି କହମା।
କହମା ଗୋ।
ତ କେନ୍ ଋଷି ଥିଲେ ଆଉ ତାଙ୍କର ସ୍ତ୍ରୀ କିଏ ଥିଲେ ଆଉ ସେ ପିରତି କରୁ କିଏ ଥିଲେ ଯେ ତାର 100ଟା ଆଖି ହେଇଥିଲା।
କିଏ ଥିଲେ ଆରେ ତାର ଅଭିଶାପରେ ସହସ୍ର ଆଖି ହେଇଥିଲା।
ବୁଝେଇ କରି କହମା ନାଇଁ ଗୋ ପିଲା?
ଓଏ ଆଜ୍ଞା ଦେଇଛନ୍ ବେଲେ ତ ଥିବାର କଥା ହେ ବୋଲ ତ।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇନ ମନ ଲୋ, ଶୁଣ ଶୁଣ ସୁଜ୍ଞଜନ, ଶୁଣ ଶୁଣ ସୁଜ୍ଞଜନ ଦେଇନ ମନ, ଶୁଣ ଶୁଣ ସୁଜ୍ଞଜନ। ବୁଝାଇବି ବୁଝାଇ କହିବି ତତେ, ବୁଝାଇ କହିବି ତତେ ପୁରାଣ ଜ୍ଞାନ ଲୋ, ଶୁଣ ଶୁଣ ସୁଜ୍ଞଜନ ଦେଇନ ମନ ଲୋ, ଶୁଣ ଶୁଣ ସୁଜ୍ଞଜନ। ତ୍ରେତୟା ଯୁଗରେ ଜାଣ ଗୌତମ ଯେ ଋଷି ପୁଣ, ତ୍ରେତୟା ଯୁଗରେ ଜାଣ ଗୌତମ ଯେ ଋଷି ପୁଣ, ଅହଲ୍ୟା ନାରୀ ଯେ ଜାଣ, ଅହଲ୍ୟା ଯେ ନାରୀ ଜାଣ ହୋଇଥିଲେ ପୁଣ ଲୋ, ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ ଲୋ, ଶୁଣ ଶୁଣ ସୁଜ୍ଞଜନ। ନନିଲ ତ ତ୍ରେତୟା ଯୁଗରେ
ହଁ ହଁ।
ହଁ ହଁ,
ଗୌତମ ଋଷିଙ୍କର ପତ୍ନୀ ହେଉଛନ୍ ଅହଲ୍ୟା ନାରୀ।
ହୟ ଗୋ।
ଅହଲ୍ୟା ସୁନ୍ଦରୀ
ତ ଅହଲ୍ୟା ସୁନ୍ଦରୀ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ସୁନ୍ଦରୀ ତ
ହଁ ହଁ।
ତାଙ୍କର ରୂପ, ଯୌବନ, ଗୁଣ, ଚରିତ୍ରରେ ସେମାନେ ଏକାଜୁଟ, କିଏ ତାଙ୍କର ସକ୍ଷମତା ନେଇନ।
କେ। ହଁ, ନେଇ ନା ନେଇ ନା।
ତ ଅହଲ୍ୟା ରୂପ ଯୌବନକୁ ଦେଖିକରି ସ୍ୱର୍ଗର ଦେବତା ମଧ୍ୟ ଥରହର ହେଇଯାଉଥିଲେ।
ହଁ ହଁ, ହଉଥିଲେ ହଉଥିଲେ।
ତ ସେଇ ସମୟରେ କାଣା କଲେ?
କାଣା ହେଇଛେ?
ଇନ୍ଦ୍ର, ଚନ୍ଦ୍ର ଏବଂ ସୂର୍ଯ୍ୟ ଅହଲ୍ୟା ରୂପ ଯୌବନକୁ ଦେଖିକରି ସହି ନାଇଁ ପାରିଲେ, ଆଉ କାହିଁ ସ୍ୱର୍ଗରୁ ମର୍ତ୍ତ୍ୟକେ ଓହ୍ଲେଇ ଆସିଲେ।
ହଁ ହଁ, ନେଇ ପାରିଲେ।
ହଁ।
ଆଚ୍ଛା,
ଆଉ ସେଇ ସମୟରେ ଇନ୍ଦ୍ର କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଜାଣ ଇନ୍ଦ୍ର କରିଲେ ରମଣ, ସେହି ସମୟରେ ଜାଣ ଇନ୍ଦ୍ର କରିଲେ ରମଣ, କ୍ରୋଧେ ଜର ଜର ଜାଣ, କ୍ରୋଧେ ଜର ଜର ଜାଣ ଗୌତମ କି ପୁଣ ହୋ, ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ।
ଋଷି ଅହଲ୍ୟା ନାରୀକେ ଯେତେବେଳେ ଇନ୍ଦ୍ର ଦେବତା ଆସିକରି ତାଙ୍କର ସଙ୍ଗେ ରମଣ କରିଥିଲେ, ତ ଏଇ ସମୟରେ ଯେତେବେଳେ ଗୌତମ ଋଷି ଜାଣିପାରିଲେ,
ହୟ ଗୋ। ହଁ,
ଜାଣିପାରିଲେ।
ତ ଅହଲ୍ୟା ନେଇ ଜାଣିଥି ଯେ ଏଇଟା ଇନ୍ଦ୍ର ଆସିକରି ମୋର ସଙ୍ଗେ ରମଣ କରୁଛନ୍ ବୋଇଲେ। ଇନ୍ଦ୍ର କାଣା କଲେ? ଗୌତମ ଋଷି ସ୍ନାନ କରିଗଲା ବେଳେ ତାଙ୍କର ବେଶଭୂଷା ଧାରଣ କରି କରି, ତାଙ୍କର ରୂପ ଧାରଣ କରି କରି ଅହଲ୍ୟା ସଙ୍ଗେ ପିରତି କରିଥିଲେ।
କଲେ ଗୋ।
ତ ଗୌତମ ଋଷି ଯେତେବେଳେ ସ୍ନାନ କରି କରି ଘରକେ ଫେରିଲେ, ଦେଖିଦେଲେ ଯେ ଇନ୍ଦ୍ର ଆସିକରି ଅହଲ୍ୟା ସଙ୍ଗେ ପିରତି କରୁଛି।
ହଁ, କରୁଛେ।
କ୍ରୋଧରେ ଜର ଜର ହେଇଗଲେ ଗୌତମ ଋଷି ଆଉ ଇନ୍ଦ୍ରକୁ ଅଭିଶାପ ଦେଲେ, ତୁଇ ଯେନ୍ ଯୋନି ଲାଗି ଗର୍ବ ଅହଙ୍କାରରେ ମରିଯାଉଛି
क्या बोली?
ହଁ,
ବୋଲେ। ଇନ୍ଦ୍ର ଯେନ୍ ଭଲ ସ୍ତ୍ରୀ, ଭଲ ଯୁବତୀକି ଦେଖିଲେ ସହି ନାଇଁ ପାରୁଥିଲେ।
ହୟ ଗୋ।
ହଁ, ତାଙ୍କୁ ରମଣ କରିବା ପାଇଁ ତାଙ୍କର ଇଚ୍ଛା ବହୁତ।
ହଁ ହଁ
ବୋଇଲେ କ୍ରୋଧ ହେଇଗଲେ ଗୌତମ ଋଷି ଆଉ ଯେନ୍ ଯୋନି ପାଇଁ ତୁ ଏତେ ଗର୍ବ କରୁଛୁ, ଆଜି ମୁଁ ତତେ ଅଭିଶାପ୍ୟ ଦଉଛେ, ତୋର ଦେହରେ ସହସ୍ର ଯୋନି ହେଇଯିବା ବୋଇଲେ।
ହଁ, ହୟ ଗୋ।
ତ ଗୌତମ ଋଷିଙ୍କର ଅଭିଶାପ୍ୟ ପାଇଲା ପରେ ଇନ୍ଦ୍ରଙ୍କର ଦେହ ସାରା ସବୁ ସହସ୍ର ଯୋନି ହେଇଗଲା।
ସହସ୍ର ଯୋନି।
ହଁ,
ଆଉ ଅହଲ୍ୟା ନାରୀକେ ଅଭିଶାପ୍ୟ ଦେଲେ, ଯେନ୍ ପରପୀରତି କରି କରି ତୁଇ ବିଟପି ହେଲୁ, ତତେ ମୁଇଁ ଅଭିଶାପ୍ୟ ଦଉଛେ ଯେ ତୋର ଇ ସାରା ଶରୀରଟା ପଥର ହେଇଯିବା ବୋଇଲେ। ତ ଇନ୍ଦ୍ରକେ ଯେତେବେଳେ ଗୌତମ ଋଷି ଅଭିଶାପ୍ୟ ଦେଲେ, ତାର ଦେହ ସାରା ସବୁ ସହସ୍ର ଯୋନି ହେଇଗଲା।
ହେଇଗଲା ଗୋ।
ତ ଚିନ୍ତାରେ ପଡ଼ିଗଲେ ଇନ୍ଦ୍ର। ଆଗୋ ବ୍ରହ୍ମାଙ୍କୁ କଲେ ତପସ୍ୟା, ଏଥୁ ଅନ୍ତେ ଯାହା ହେଲା। ବ୍ରହ୍ମାଙ୍କୁ କଲେ ତପସ୍ୟା, ଏଥୁ ଅନ୍ତେ ଯାହା ହେଲା। ବ୍ରହ୍ମଦେବ ଆସି ଜାଣ, ବ୍ରହ୍ମଦେବ ଆସି ଜାଣ, କଲେ ସମାଧାନ ଲୋ ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ଲୋ ଶୁଣ ଶୁଣ ସୁଜ୍ଞଜନ। ତ ସେଇ ସ୍ୱର୍ଗପୁରର ଇନ୍ଦ୍ର ରାଜା ବ୍ରହ୍ମଦେବକୁ ତପସ୍ୟା କଲେ। ତ ବ୍ରହ୍ମଦେବ ଆସିକରି ଯେତେବେଳେ ଇନ୍ଦ୍ର ପାଖେ ଦେଖାଦେଲେ, ତ ଇନ୍ଦ୍ର ବ୍ରହ୍ମାଙ୍କୁ କହିଲେ, ମୁଇଁ ଅହଲ୍ୟା ନାରୀ ସଙ୍ଗେ ରମଣ କରିଥିଲି ବୋଲିକରି ଗୌତମ ଋଷିଙ୍କର ଅଭିଶାପ୍ୟରୁ ମୋର ଦେହ ସାରା ସହସ୍ର ଯୋନି ହେଇଯାଇଛି, ପ୍ରଭୁ ମୁଇଁ କେନ୍ତା କରି ମୁକ୍ତି ପାଇବି ବୋଇଲେ।
କହିଲେ ସହସ୍ର ଯୋନି
ହଁ,
ତ କଥାରେ କାଇଁ ବୋଲି ଅଛି, ମୁଁହ ସେ ନିକଲା ହୁଆ ବାତ, ଧନୁଷ ସେ ନିକଲା ହୁଆ ତୀର ଯେନ୍ତା ନେଇ ଆସେ।
ବାଦ ଧନୁଷ ସେ ନିକଲା हुआ तीर वापस नहीं ऐसे।
ଋଷି ମୁନିଙ୍କର ଶାପ୍ୟ ଦେଲାଟା ସେଟା ହେଇଛି ଅକାଟ୍ୟ। ଋଷି ଯଦି ଅଭିଶାପ୍ୟ ଦେଇଛନ୍, ସେ ଅଭିଶାପ୍ୟ ଲାଗବା ହିଁ ଲାଗବା।
ହଁ ହଁ, ଲାଗବା ହିଁ ଲାଗବା
ଯଦି ତମେ ମୁକ୍ତି ପାଇବ ଇନ୍ଦ୍ର ଦେବତା ବୋଇଲେ, ସେ ଯେନ୍ ସହସ୍ର ଯୋନି ଅଛି ତାହାକେ ମୁଇଁ ପରିବର୍ତ୍ତନ କରିଦେଇ ପାରିବି ବୋଇଲେ।
ବୋଇଲେ ବାବୁ। ହଁ ହଁ, କରିଦଉଛେ କହିଲେ।
ଯେନ୍ ସହସ୍ର ଯୋନି ଅଛି ସେ ଯୋନିକୁ ମୁଇଁ ଆଖି ରୂପରେ ଧାରଣ କରିଦେବି, ତମର ଦେହରେ ସହସ୍ର ଆଖି ରହିଥିବା ବୋଲିକରି ଆଶୀର୍ବାଦ କରିଥିଲେ ବ୍ରହ୍ମଦେବ।
ହଁ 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 ହଁ, ରହିଥିବା ବୋଇଲେ। ହଁ,
ଆମର କର୍ଲା ଗାହାର ଗହଟିଆ ବୁଲେଟ ବାବୁ ସମ୍ମାନ ସହିତ 10 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ବୁଲେଟ ବାବୁ
ବୋଲେ ଆନନ୍ଦେ ସାଗରେ କବାର।
ହରି ବୋଲ।
ତ ବ୍ରହ୍ମାଙ୍କର ଆଶୀର୍ବାଦ ଯେତେବେଳେ ଇନ୍ଦ୍ର ଦେବତା ପାଇଥିଲେ,
ପାଇଲେ
ହଁ,
ତାଙ୍କର ସହସ୍ର ଯୋନିରୁ ସେଟା ଆଖିରେ ପରିବର୍ତ୍ତନ ହେଇଗଲା,
ହୟ ଗୋ।
ସହସ୍ର ଆଖି ହେଇଗଲା।
ସହସ୍ର ଆଖି ହେଇଯାଇଥିଲା।
ହଁ,
ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା, ଋଷି କନ୍ୟା ସାଙ୍ଗେ
କଲେ ପିରତି
କଲି ପ୍ରୀତି, ଋଷିର ଅଭିଶାପରେ ସହସ୍ର ଆଖି ବେଲେ ଗୌତମ ଋଷି କନ୍ୟା ସାଙ୍ଗେ ପିରତି କରିଥିଲେ ବୋଲିକରି ତାଙ୍କର ଯୋନିରୁ ଯେତେବେଳେ ସହସ୍ର ଯୋନି ହେଇଥିଲା, ବ୍ରହ୍ମାଙ୍କର ଆଶୀର୍ବାଦରୁ ସେ ଯୋନିଟା ସହସ୍ର ଆଖିରେ ପରିଣତ ହେଇଗଲା।
ସହସ୍ର ଆଖି। ହଁ, ଇନ୍ଦ୍ର ହେଇଥିଲା ବାଦରୁ ସହସ୍ର ଆଖି ପରିଣତ ହେଲା। ହଁ,
ଆଗ ଏହି ପରି ଜାଣ ଜନ ପୁରାଣର ବିଧାନ, ଗାୟକ ରତ୍ନାହାରରେ ରହିଅଛି ତା ପ୍ରମାଣ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଶୁଣ ସୁଜନ ହୋ